ଆଜି ପଳେଇ ଯାଉଛ? ଆସିଲ ଭୋଟ ଦେବା ପାଇଁ? ଆଁ, ଆଉ ନୋଟ୍ ଫୋଟ୍ ପାଇଲ? ହଁ, ନୋଟ୍ ପାଇଲ? କେଇଟା ନୋଟ୍ ପାଇଲ? ବହୁତ ନୋଟ୍। କେଉଁଠି ରଖିଛ ସବୁ? ତମ ପଟାମୁଣ୍ଡିଟା ତମର? ହଁ, ଆଉ ଆମର ନୁହଁ? ଆଉ ହେଇବା, ଆଉ ଏ ଭାଣ୍ଡିଲଟା କାହାର? ଓ, ଭାଣ୍ଡିଲ ଆମର, ପଟାମୁଣ୍ଡି ତମର। ଆଉ ଟିକେ ଇଆଡ଼କୁ ଅନେଇକିନା କହବା ଟିକେ। ଆଉ ପୁଣି ଆସିବ କୋଉଦିନ? କାଲି ଆସିବ। ସେ ତାକୁ ଓହ୍ଲାନା, ଓହ୍ଲାନା। ତୁ କ'ଣ ଆଇଲୁ ଫୁଲ୍ ପିନ୍ଧି ଆଉ ଯାଉଛୁ ହାଫ୍ ପିନ୍ଧି? ଏଁ?
ବସି ପାରୁନି, ଗରମ ହବ ବସରେ।
ତାକୁ ଆଉ କିଛି ଖାଇବାକୁ ଦେଲୁନି?
ଖାଇବ ନିମିକି ଖାଇବ, ଖାଇସାରିଲାଣି, ଥଣ୍ଡା ହେଲା।
ଇଏ ଆମର ଆସିକିନା ଭୋଟ ଦେଲେ, କ'ଣ ନୋଟ୍ ବୋଧେ ପାଇଲେ କି କ'ଣ, ହେଇ ଗଣୁଛନ୍ତି। ନୋଟ୍ ପାଇଲ, ଗଣୁଛ। ଚାଲ। ଆଉ ପୁଣି କୋଉଦିନ ଗ୍ରସ୍ତ ଭାଣ୍ଡିଲୋକ? ଏଇ ବାବୁଲୁ, ମୁଁ କ'ଣ ଡାକେ? ଆଉ ମୋ ସାନ ଯାଆ ଆସିଥିଲା ଭୋଟ ଦେବା ପାଇଁ, ସେ ତାଙ୍କ ଘରେ ରହୁଛି। ଆଉ ଯେହେତୁ ଘରେ ତାଙ୍କର କେହି ନାହାନ୍ତି, ତା ଭାଇ ବାହାରେ ରହୁଛି, ବାପା ନାହାନ୍ତି ବି, ବୋଉ ଏକୁଟିଆ ହଇରାଣ ହେବେ, ସେ ତାଙ୍କ ଘରେ ଯାଇ ରହୁଛି। ଆଉ ସେ ଆସିଥିଲା ଭୋଟ ଦେବା ପାଇଁ, ଭୋଟ ଦେଇ ଆଜି ପଳେଇ ଯାଉଛି। ଗୋଟେ ଦିନ ବି ଘରେ ରହିଲା, ପଳେଇ ଯାଉଛି। ଆଉ ଝିଅକୁ ସାଙ୍ଗରେ ଆଣିନି। ନିନି, ନିନି, ପ୍ରେମ ପଳେଇ ଯାଉଛି। ଇଏ ହେଉଛି ଆମ ପ୍ରେମ। ଆଉ ଭାଇ, ଭାଇ, ପ୍ରେମ ପଳେଇ ଯାଉଛି ବା। ହଁ, ସକାଳେ ପୁରେଇছে। ହଁ, କ'ଣ ହେଇଛି?
ତାଙ୍କ ରଜା ତାଙ୍କର କହିଲେ ତୁ ପଳା, ଭୋଟ ଦେଇକି।
ଆମ ମଝିଆ ଦେଢ଼ଶୁର କ'ଣ କହୁଛନ୍ତି ଶୁଣ।
ଆମର ରଜା।
କ'ଣ କୁହ, ଭଲ କିନା ଟିକେ କ'ଣ କୁହ।
ରଜା। ତାଙ୍କର ରଜା କହିଥିଲେ ଭୋଟ ଦେଇକି ଭୋଟ ଦେଇକି ତୁ ପଳେଇ ଆସିବୁ କଖାରୁ। ଆଉ ଢିଅ ବାଡ଼ି ପୁରା କରିଦବ, ଢିଅ ବାଡ଼ି ପୁରା କରିଦବ, ରେକର୍ଡ ପତ୍ର ସେଇ ଗଡ଼ିଆ କରରେ।
ଗଡ଼ିଆ କରରେ।
ହଁ, ସେଇଠି ରହିବ।
ଆମର ଦେଢ଼ଶୁର ହେଲେ କ'ଣ, ଆମ ସାଙ୍ଗରେ ମଜା ଥଟ୍ଟା ଖେଳନ୍ତି, ଆମ ଭାଇ ଭଳିଆ, ମାନେ ଆମ ସାନ ସାଙ୍ଗରେ ସେ ବେଶୀ ଲାଗନ୍ତି।
ସେଇଠି ରହିବ, ସେଇଠି ମାଛ ଆଧାର କାର୍ଡ ନେଇଯାଉ, ପରିଚୟ ପତ୍ର ନେଇଯାଉ, ଛୁଆଙ୍କ ପାଠ ପଢା ଭଲ ମନ୍ଦ ସବୁ ସେଇଠି।
ତାରୁକୁ ଠୁଉଛନ୍ତି, ଆମେ ଧରି ତ ଯାଉଛନ୍ତି। ଦେଖ କେମିତି କରିଥିବେ।
ଗାଁରେ କିଛି ନାହିଁ, ରେକର୍ଡ ପତ୍ର ସବୁ ନେଇଯା।
ଦେଖନ୍ତୁ କ'ଣ ହଉଛନ୍ତି ସେ, ଦେଖ।
ସବୁ କୁଆ।
ନା, ତମ ମାନେ ନାତି ତମ ଗାଁରେ ଏମିତି ଅଛନ୍ତି? ଯାଇ ଆସେ। ଏ ପ୍ରେମ, ତମ ଗାଁରେ ଏମିତି ଅଛନ୍ତି, ଏମିତି ହୁଅନ୍ତି? ହଉଛନ୍ତି। ତାହେଲେ ତମେ ବାହା ଆଗ ଖସି ଦଉଛ।
ନାଇଁ, ମୁଁ ତାକୁ ଧରିନି।
ତାହେଲେ ବାହା ହେଇଛ କାହିଁକି?
ସିଏ ଆମର ଦେଢ଼ଶୁର ହେଲେ କ'ଣ ହେଲା, ଆମ ସାଙ୍ଗରେ ଭାଇ ଭଳିଆ ସବୁବେଳେ ଲାଗୁଛନ୍ତି। ପ୍ରେମ ଟିକେ ଅଧିକା ଟିକେ ଭିଣେଇ ଭଳିଆ ହେଇଯାଇଛି। ଆଉ ଆମର ଭାଇ ହେଇକି ରହିଯାଇଛନ୍ତି, ପ୍ରେମର ଆମର ମୋ ସାନ ଯାଆର ଭିଣେଇ ହେଇଯାଇଛନ୍ତି। ତାର ରିଆକ୍ସନ ଦେଖ।
ଆମ ଗାଁକୁ ଅଟୋ।
ଆମର ଭାଇ ଧାନ ବୋହିକି ନେଉଛନ୍ତି, ଦେଇ ଆମର ଧାନ ଉପରେ ଘାଣ୍ଟା କରୁଛନ୍ତି।
ବାଲିଆ ପଳେଇ ଯାଇଥାନ୍ତା, ଅଟୋ ଆଇଥିଲା।
ହଁ, ସେ ମାନେ ଲାଗି ଯାଇଛ ତମେ ପ୍ରେମ ସାଙ୍ଗରେ।
ଅଟୋ ଆଇଥିଲା, ପଳେଇ ଯାଇଥାନ୍ତା। ସିଏ ଅଟୋ ଆମେ କହୁଛୁ ରହ। ମୁଖିଆ ରଖିଥିଲା କରିଦବ।
ସେ ଧାନଟା ପୁରା ପାଣି ବାଜିଯାଇଛି ନୁହଁ? ଆଜି ଶୁଖିଯିବ ସେ ଧାନ? ଶୁଖିବ ନାଇଁ ବା, ପାଣି ବାଜିନି। ଆଉ କେତେ ଥର ହବ? ଆଉ କେତେ ଥର ହବ ଦେଇ? ଓ ହେଇଲୋ, ସେ ପଛେ ପଛେ ଚାଲିଛି, ତା କିଛି କୁହ ନା। ଗୋଟେ ବ୍ଲାଉଜ କାମ ଥିଲା, ତାକୁ କାମ କମ୍ପ୍ଲିଟ୍ କରୁଛି। ସାବିତ୍ରୀ ଅଛି ଆଗକୁ, ଆଗକୁ ରଜ ବି ଅଛି। ଆଉ ଦେଇଛନ୍ତି ସମସ୍ତେ ବ୍ଲାଉଜ ପିସ୍ ତିଆରି କରିବା ପାଇଁ। ଆଉ ଆଜି ଏ ବ୍ଲାଉଜଟା କମ୍ପ୍ଲିଟ୍ ହେଲା, ଆଉ ଗୋଟେ ପିସ୍ କଟା ହେଇଛି, ହେବ।
ଆପଣମାନେ ସମସ୍ତେ ଦେଖିବେ, କାରଣ ମୁଁ ଯାଇଥିଲି ଆରସେଟି, ଶିଖିଛି ଯାହା ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସହିତ କ'ଣ ଶିଖିଛି ସବୁ। ଆଉ ବ୍ଲାଉଜ୍ କାମଟା ତ ଏବେ କରିଛି। କେମିତି ଲାଗୁଛି ମୋ ବ୍ଲାଉଜଟା ତିଆରି, ମୋତେ କହିବେ, କମେଣ୍ଟ କରିବେ। ଦେଖେଇବି ଆପଣଙ୍କୁ, ଟିକେ ଡୋରଟା ଲଗେଇଦିଏ। କିଛି ଡିଜାଇନ୍ ହେଇନି ସେମିତି, କାହିଁକିନା କଷ୍ଟମର ଡିଜାଇନ୍ ଚାହିଁନାହାନ୍ତି। କଷ୍ଟମର ତାଙ୍କର ସାଧା ବ୍ଲାଉଜ୍ ତିଆରି କରିବା ପାଇଁ କହିଥିଲେ। ମୁଁ ସେ ସାଧାଟା କରିଛି। କଷ୍ଟମର ଯାହା ଚାହିଁବେ ସେଇ ହିସାବରେ ବ୍ଲାଉଜ୍ ହେବ। ସେଥିପାଇଁ କଷ୍ଟମରଙ୍କ ମନ ମୁତାବକ ଜିନିଷ ତିଆରି ହେଉଛି। କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆପଣମାନେ ବି ଆରସିଟି ଯାଆନ୍ତୁ ଆଉ ଏମିତି ଜିନିଷ ଡିଜାଇନର ତିଆରି। ମୁଁ ତ ଡିଜାଇନ୍ କିଛି କରିନି, କାହିଁକିନା କଷ୍ଟମର ମନ ପସନ୍ଦ ଜିନିଷ ତିଆରି ହେଇଛି। ଆପଣମାନେ ଯାଆନ୍ତୁ, ଭଲ ଭଲ ଡିଜାଇନ୍ ଜିନିଷ ତିଆରି କରନ୍ତୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗୁଛି ନା? ତୁ ମୁଣ୍ଡ ହଲଉଥା ଖାଲି।